ବିବାଦରେ ପ୍ରସିଦ୍ଧ ହେୟାର ଷ୍ଟାଇଲିଷ୍ଟ ଜାଭେଦ ହବୀବ। ଛେପ ପକାଇ ଚୁଟି କାଟି ବିବାଦରେ ଜାଭେଦ ହବୀବ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ କମିଶନର ରାକେଶ ଅସ୍ଥାନାଙ୍କୁ ଏନସିଡବ୍ଲ୍ୟୁର ଚିଠି। ଜାଭେଦ ହବୀବଙ୍କ ଏକ ଭିଡିଓ ଭାଇରାଲ ହୋଇଛି। ଏଥିରେ ଏକ କାର୍ଯ୍ୟକ୍ରମରେ ସେ ଜଣେ ମହିଳାଙ୍କ ଚୁଟି କାଟୁଛନ୍ତି। ଚୁଟି କାଟିବା ସମୟରେ ସେ ପାଣି ବଦଳରେ ଛେପ ପକାଉଛନ୍ତି। ପାଣି ନଥିଲେ ଛେପ ବ୍ୟବହାର କରିପାରିବେ, ଛେପରେ ଜୀବନ ଅଛି ବୋଲି ଭିଡିଓରେ କହିଛନ୍ତି ଜାଭେଦ। ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଉଛି। ଏପରିକି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ କମିଶନରଙ୍କୁ କହିଛି ଏନସିଡବ୍ଲ୍ୟୁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଡିଜାଇନର ସବ୍ୟସାଚୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସବ୍ୟସାଚୀ ବାବୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଜାଭେଦ ହାବିବ ଯେଉଁଭଳି ଭାବରେ ଇଏ ହେୟାର କଟିଂ କରୁଛନ୍ତି, ଯେଉଁ ଭିଡିଓଟି ଭାଇରାଲ ହୋଇଛି, ପାଣି ବଦଳରେ ସେ ଛେପ ପକାଉଛନ୍ତି ଏବଂ ମହିଳା ଜଣଙ୍କ ଚୁଟି କାଟୁଛନ୍ତି, ୟାକୁ ଆପଣ କିଭଳି ଦେଖିବେ, କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ବହୁତ ଆଗରୁ କୁହନ୍ତି ଯେ ଛେପଟା ଆଣ୍ଟିସେପ୍ଟିକ। ତ ଆପଣ ଯଦି ଖଣ୍ଡିଆ ହେଇଗଲା, କିଛି ହେଲା, ସେଟା ନିଜ ଛେପ, ବଟ ଅନ୍ୟ ଜଣଙ୍କ ଉପରେ ପକେଇବାଟା is like ଇଦର ସେଟା ବହୁତ ବଡ ଇଗୋ ଜଣଙ୍କର ଯେ ମୁଁ ଜଣଙ୍କ ଉପରେ ଛେପ ପକେଇ ପାରିବି, ତାଚ୍ଛଲ୍ୟରେ ଜଣେ ଜଣକୁ ୟୁଜ କରିପାରିବ, କିମ୍ବା ସିଏ ଜଣେଇବାକୁ ଚାହୁଁଛନ୍ତି ଯେ ମୁଁ କିଛି ବି କରିଦେଲେ କେହି କିଛି କହିବେନି କିମ୍ବା ଜଣେଇବେନି କିମ୍ବା କିଛି ରିଆକ୍ସନ ହବନି। ଏଇଟା ଗୋଟେ ବହୁତ ବଡ ଭୁଲ କଥା ଆଜ୍ଞା। ଆମର ରାସ୍ତାରେ ଛେପ ପକେଇବାକୁ ମନା କରୋନା ଟାଇମରେ, ଆଣ୍ଡ ଆମେ ମାସ୍କ ପିନ୍ଧିକି ବୁଲୁଛେ, ରହୁଛେ, ସବୁ ଜିନିଷ ଏବେ କଟକଣା ଆଉଥରେ ଆରମ୍ଭ ହେଇଗଲାଣି। ସେଥିରେ ଜଣେ ଯଦି ଛେପ ପକେଇବ ନିଜର କଷ୍ଟମର ଉପରେ, ତାମାନେ ନିଜ ପେଟକୁ ଲାତ ମାରିବା କଥା, ଆଉ ଅନ୍ୟମାନଙ୍କୁ କାହାକୁ ବି ଜଣେ
ସବ୍ୟସାଚୀ, ବଡ କଥା ହେଲା ଜାଭେଦ ହବୀବ ଯୋଉଟା କି ଗୋଟେ ନେମ୍ ନୁହେଁ, ଗୋଟେ ବ୍ରାଣ୍ଡ। ଲୋକେ ଜାଭେଦ ହବୀବ କହିଲେ ବସ୍ ନାମ ହିଁ କାଫି ହେ ଯେମିତି କି କହନ୍ତି। ତ ଏତେ ବଡ ଲୋକ ହୋଇ, ଏତେ ବଡ ଗୋଟେ ବ୍ୟକ୍ତିତ୍ୱ ହୋଇ, ଏତେ ବଡ ଗୋଟେ ଅନୁଷ୍ଠାନ ରଖି ଯଦି ଏଭଳି ମାନସିକତା ରଖୁଛନ୍ତି, ୟାକୁ ବିଭିନ୍ନ ସାଧାରଣ ମହଲରେ ବି ବର୍ତ୍ତମାନ ନିନ୍ଦା କରାଯାଉଛି।
ତାଙ୍କର ବହୁତ ଗୁଡେ ଫ୍ରାଞ୍ଚାଇଜି ଅଛି, ବହୁତ ଗୁଡେ ସେଲୋନ ଅଛି, ବହୁତ ଲୋକ ତାଙ୍କ ଅଣ୍ଡରରେ କାମ କରନ୍ତି। ଯଦି ମେନ୍ ଯିଏ ବ୍ରାଣ୍ଡ ର ନାଁଟାକୁ ଯିଏ ରଖେ, ଯାହା ନାଁରେ ବ୍ରାଣ୍ଡ ଟା, ସିଏ ଯଦି ଏହା କରିବେ, ତାମାନେ ତାଙ୍କଠୁ ଶିଖିବେ କଣ ତାଙ୍କ ଜୁନିୟର ମାନେ? ତ ଆପଣ ଯଦି ଜେଲ ଲଗେଇଥାନ୍ତେ, ପାଣି ଦେଇଥାନ୍ତେ, ପାଣି କଣ ସରିଯାଇଛି ସଂସାରରେ? ପାଣି ନଥିଲେ ଛେପ ପକେଇବ? ମଣିଷ ନିଜେ ନିଜେ ନିଜର ଛେପକୁ ଲଗେଇଦିଏ ଯଦି କଟିଗଲା, ଅନ୍ୟର ଛେପ ତ କେବେ ଗ୍ରହଣୀୟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡିଜାଇନର ସବ୍ୟସାଚୀ ଆମ ସହିତ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ।